ଯୁବପିଢ଼ିମାନେ କରୋନା ଭ୍ୟାକ୍ସିନ ନେବା ପୂର୍ବରୁ ନିଜର ମୂଲ୍ୟବାନ ରକ୍ତକୁ ଥାଇଲେସେମିଆ ରୋଗୀଙ୍କ ନିମନ୍ତେ ଦାନ କରିବାକୁ ଅନୁରୋଧ। କୋଭିଡର ଭୟାବହତାକୁ ଲକ୍ଷ୍ୟ କରି ସରକାର ପ୍ରଥମେ ଯୁବପିଢ଼ିମାନଙ୍କୁ କରୋନା ଟୀକାକରଣ କରାଇବା ପାଇଁ ନିଷ୍ପତ୍ତି ନେବା ପରେ ବର୍ତ୍ତମାନ ଥାଇଲେସେମିଆ ରୋଗୀ ଓ ଅନ୍ୟାନ୍ୟ କ୍ଷେତ୍ରରେ ରକ୍ତ ଅଭାବ ଦେଖା ଦେଇପାରେ। କାରଣ ଯେଉଁମାନେ କରୋନା ଟୀକା ନେବେ, ସେହି ବ୍ୟକ୍ତିମାନେ ନିଜର ମୂଲ୍ୟବାନ ରକ୍ତକୁ ଆଉ 3 ମାସ ପର୍ଯ୍ୟନ୍ତ ଦାନ କରିପାରିବେ ନାହିଁ। ତେଣୁ ଏହି ରକ୍ତ ଅଭାବକୁ ଦୂରୀକରଣ କରିବା ନିମନ୍ତେ ଯାଜପୁର ଜିଲ୍ଲାର ଅଗ୍ରଣୀ ସମାଜସେବା ସଂଗଠନ କ୍ଲବ ଦ ୟୁଥ୍ ମାସ ପକ୍ଷରୁ ଯୁବକ ପିଢ଼ିମାନଙ୍କୁ ଅନୁରୋଧ କରାଯାଉଛି କି ଯେଉଁମାନେ କରୋନା ଟୀକା ନେବେ, ସେମାନେ ନିଜର ବହୁମୂଲ୍ୟ ରକ୍ତକୁ ଏହି ଥାଇଲେସେମିଆ ରୋଗୀଙ୍କ ନିମନ୍ତେ ସ୍ୱେଚ୍ଛାକୃତ ଭାବରେ ଦାନ କରିବାକୁ ଅନୁରୋଧ। ତେବେ ଏହି ସଚେତନତା କାର୍ଯ୍ୟକ୍ରମ ଆରମ୍ଭରୁ ପ୍ରଥମେ ଥାଇଲେସେମିଆ ପିଲାଙ୍କୁ ରକ୍ତଦାନ କରାଯାଇଥିଲା ଓ ପରେ ପରେ ଥାଇଲେସେମିଆ ପିଲାଙ୍କୁ ମାସ୍କ, ସାନିଟାଇଜର ଦେଇ କରୋନା ରୋଗରୁ କିପରି ମୁକ୍ତି ପାଇପାରିବେ ସେ ବିଷୟରେ ପିଲାମାନଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଥିଲା।
ଯୁବପିଢ଼ିମାନେ ଆସିକି ପ୍ରଥମେ ରକ୍ତ ଦାନ କରନ୍ତୁ, ତାପରେ ଭ୍ୟାକ୍ସିନ୍ ନିଅନ୍ତୁ, ଯାହାଦ୍ୱାରା ରକ୍ତ ଅଭାବ ଦୂର ହେଇପାରିବ ଆଉ ସେମାନେ ବି ସୁସ୍ଥ ରହିପାରିବେ।
ଯାଜପୁର ଚକ୍ରଧର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।